କରୋନା ଭୟ ଓ ଲକଡାଉନ ଆଶଙ୍କାରେ ବଢ଼ିଲା ଔଷଧର ଚାହିଦା। ପ୍ରତି 10 ଜଣଙ୍କ ମଧ୍ୟରୁ 8 ଜଣ କରୋନା ସମ୍ବନ୍ଧିତ ଔଷଧ ପାରାସିଟାମଲ, ଆଇଭରମେକ୍ଟିନ୍, ଜିଙ୍କ୍ ଟ୍ୟାବଲେଟ୍, ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ବଟିକା କିଣିବାକୁ ମେଡିସିନ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। କରୋନା ଲଢ଼େଇରେ ରେଲୱେର ବଡ଼ ନିଷ୍ପତ୍ତି। ଆଇସୋଲେସନ କୋଚ୍ ପାଇଁ ରାଜ୍ୟଠୁ ନେବ ନାହିଁ କୌଣସି ଚାର୍ଜ। କଟକଣା ପାଇଁ ପରିବହନ ପ୍ରଭାବିତ। ଦିନକୁ 315 କୋଟି କ୍ଷତି, ଟ୍ରକ୍ ଚାହିଦା 50% ହ୍ରାସ। ସାଧାରଣ ଭକ୍ତଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ବନ୍ଦ। କିଛି ସେବାୟତ କରୋନା ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି। ବିହାରରେ କରୋନା ସଂକ୍ରମଣ ରୋକିବା ପାଇଁ ମେ 15 ଯାଏଁ ସ୍କୁଲ, ମଲ୍, ମନ୍ଦିର ବନ୍ଦ। ଆଜିଠାରୁ ଚାଲିବ ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍। ବିଭିନ୍ନ ରାଜ୍ୟରେ ଦେଖାଦେଇଛି ଅକ୍ସିଜେନର ଅଭାବ। ଗ୍ରୀନ୍ କରିଡର ମାଧ୍ୟମରେ ଅକ୍ସିଜେନ୍ ଏକ୍ସପ୍ରେସ୍ ଚଳାଚଳ କରିବ, ଯାହାଫଳରେ ରୋଗୀଙ୍କ ପାଇଁ ଶୀଘ୍ର ଅକ୍ସିଜେନ୍ ପହଞ୍ଚି ପାରିବ ବୋଲି ରେଲୱେ ମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। କୁମ୍ଭମେଳାରୁ ଓଡ଼ିଶା ଫେରିଛନ୍ତି 156 ଜଣ ବ୍ୟକ୍ତି। ସଙ୍ଗରୋଧରେ ରହିବାକୁ ସରକାରଙ୍କ ନିର୍ଦ୍ଦେଶ। ଗତ 24 ଘଣ୍ଟାରେ 26 ଲକ୍ଷ ଡୋଜ୍ରୁ ଅଧିକ ଟିକା। ଭାରତରେ ମୋଟ ଟିକାକରଣ 12 କୋଟିକୁ ଟପିଲା। Bureau report, Nagaraj news.